ମୋ ରୁମମେଟ୍ ସାଙ୍ଗେ କଥା ହଉ ହଉ ସିଏ ମୋତେ କହିଲା, ଆଜି ମୋର କିଛିଟା ସାଙ୍ଗ ଆସୁଛନ୍ତି ଆଉ ସେମାନଙ୍କର ଇଚ୍ଛା ସେ କଙ୍କଡ଼ା ଝୋଳ ଖାଇବେ। ଆଉ ଏତେ ରାତିରେ ଆମେ କଙ୍କଡ଼ା କେଉଁଠୁ ଆଣିବୁ? ସେଇଠୁ ବିନ୍ଦିଆ କହିଲା, ଆମେ ଆଣିବାନି, ବରଂ ସେମାନେ ନିଜେ ସମୁଦ୍ରରୁ ଯାଇକି ଧରିକି ଆଣିବେ। ତା ସାଙ୍ଗେ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ପ୍ରଜାତି ମାଛ ବି ଆଣିଛନ୍ତି। ଆଉ ତାପରେ ଷ୍ଟାର୍ଟ ହେଲା ବଛା ବଛି, ଯେଉଁଥିରେ କି ମୁଁ ବି ଗଲି ବଛା ବଛି କରିବାକୁ। ହେଲେ ବାଛୁ ବାଛୁ ମୋର ସେ କଙ୍କଡ଼ାଙ୍କର ଗୋଡ଼ଟା ବାଜି ରକ୍ତ ବୋହିଲା। ସେଥିପାଇଁ ବିନ୍ଦିଆ ମୋତେ କହିଲା, ତୁ ଯା କଟାକଟି କରିବୁ। ସେଠୁ ତା ଭିତରେ ମୁଁ କାଟିକି ରଖିଦେଇଛି ପିଆଜ, ଟମାଟୋ, ଲଙ୍କା ଆଉ ଧଣିଆ ପତ୍ର, କାରଣ ସେମାନଙ୍କର ଇଚ୍ଛା ଥିଲା ଆଜି ମୁଁ ରୋଷେଇ କରିବି। କଙ୍କଡ଼ାକୁ ମୁଁ ଲୁଣ ହଳଦୀ ଦେଇ ଭଲକିରି ଭାଜି ନେଉଛି, ଯେହେତୁ ଏଇଟା ଟିକେ ପ୍ରଥମେ ସିଝିବ ବୋଲି। ଭାଜି ଦେଇକି ମୁଁ ସାଇଡ଼ରେ ରଖିଦେଇଛି। ଏବେ ଆସିଲି ପିଆଜକୁ ଭଲକି ଜାରିବା ପାଇଁ, ମାନେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ନ ହେବା ଯାଏଁ ମୁଁ ଆ ଭିତରେ କିଛି ବି ପକେଇବିନି। ତାପରେ ଏଠି ବ୍ରାଉନ୍ ହେଇସାରିଥିବ, ଦେଖିପାରୁଥିବେ ଆପଣ। ତା ଭିତରେ ସିଏ ମାଛକୁ କାଟି ଭଲକିରି ଲୁଣ ହଳଦୀ ଦେଇ ଭାଜିବା ଷ୍ଟାର୍ଟ କରିଦେଇଛି। ତାପରେ ମୋର ଏଠି ପିଆଜ ଜରିଗଲା, ମୁଁ ଏଠି ମସଲା ମସଲା ସବୁ ପକେଇବା ଷ୍ଟାର୍ଟ କରିଦେଲି। ଗୋଆରେ ରହିବା ଦିନରୁ ମୁଁ ବହୁତ କିଛି ରୋଷେଇ ବାସ ସବୁ ଶିଖିଗଲିଣି, ଯେମିତି ସେ ତରକାରୀ ହଉ, ମିଠା ହଉ, ପିଠା ହଉ, ସେ କିଛି ବି ଆଉ ସେ ଛାଡ଼। ମସଲା ଆଡ଼୍ କରିବା ପୂର୍ବରୁ ମୁଁ ଅଦା ରସୁଣ ପେଷ୍ଟ ବି ପକେଇଛି। ଯାହା ବି ଆପଣଙ୍କ ପାଖରେ କମନ୍ ମସଲା ଅଛି, ସେଇଟା ଆପଣମାନେ ଆଡ଼୍ କରିପାରିବେ। ମୁଁ ତ ଏଇଟା ପ୍ରଥମ ଥର କରୁଛି, ବଟ୍ ମୁଁ ଯାହା ମୋ ପାଖରେ ଯାହା ଥିଲା ମୁଁ ପକାଇ ଦେଇଛି। ତା ଭିତରେ ବିନ୍ଦିଆ ଗୋଟେ ଇଣ୍ଡକ୍ସନରେ ତାର ଭଜା ଭଜି ଷ୍ଟାର୍ଟ କରିଦେଇଛି। ଆମର ଗୋଟେ ରବା ଫ୍ରାଏ ବି ହେବ, ଯେଉଁଟାକି ଗୋଆର ଫେମସ୍ ରବା ଫ୍ରାଏ। ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଯାଇ। ମୁଁ ଆପଣଙ୍କ ପାଇଁ ଗୋଟେ ଗୀତ ଗାଇ ଦେଉଛି। ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ଗୀତଟି କେମିତି ଲାଗିଲା ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇବେ। ମସଲା ଗୁଡ଼ିକୁ ଆଡ଼୍ କରିସାରିଲା ପରେ ମୁଁ ଏବେ ଭଲ କି ତାକୁ ମିକ୍ସ କରୁଛି, କାରଣ ମୋତେ ତ ଭଲ ବନେଇବାର ଅଛି। ତା ଭିତରେ ବିନ୍ଦିଆ ଷ୍ଟାର୍ଟ କରିଦେଇଛି ରବା ଫ୍ରାଏ, ଯେଉଁଟାକି ମୁଁ ଆଗରୁ କହିଛି ଗୋଆର ଫେମସ୍ ଆଉ ବହୁତ ଟେଷ୍ଟି ଲାଗେ। ମୁଁ ବି ଯେତେବେଳେ ଖାଏ, ମୁଁ ମାଛକୁ ଏଇଭଳିଆ ହିଁ ଫ୍ରାଏ କରେ ସୁଜି ଦେଇକି। ତାଙ୍କର ଏଠି ସୁଜି ଦେଇକି ହିଁ ଭାଜନ୍ତି। ଆପଣମାନେ ବି ଘରେ ଟ୍ରାଏ କରିପାରିବେ, ଏଇଟା ବହୁତ ଟେଷ୍ଟି ରହୁଛି। ଆଉ ଏଇଟା ଗୋଟେ ନୂଆ ପ୍ରକାର ମାଛ ଥିଲା। ମୁଁ ଜାଣିନି ଏଇଟା ଓଡ଼ିଶାରେ ମିଳେ କି ନାହିଁ, ବଟ୍ ମୁଁ ଏଇଟା ନୂଆ ଦେଖୁଛି। ଯେହେତୁ ବିନ୍ଦିଆ ଭଲ ରବା ଫ୍ରାଏ କରେ, ମୁଁ ତାକୁ କହିଲି ଭଜା ଦାୟିତ୍ୱଟି ତୋର। ଯେଉଁ ବି ସାଙ୍ଗମାନେ ଆସିଥିଲେ, ସେମାନେ ଗୋଆ ୟୁନିଭର୍ସିଟିର, ଆଉ ସେମାନଙ୍କର ଇଚ୍ଛା ଥିଲା ଆମେ ପ୍ଲେନ୍ ମାଛ ଫ୍ରାଏ ଖାଇବୁ, କିନ୍ତୁ ଆମ ଦୁଇ ଜଣଙ୍କ ଇଚ୍ଛା ଥିଲା ଆମେ ରବା ଫ୍ରାଏ ଖାଇବୁ। ତ ତା ଭିତରେ ମୁଁ ପକାଇ ଦେଇଛି ଟମାଟୋକୁ। ଯେହେତୁ ବିନ୍ଦିଆ ବ୍ୟସ୍ତ ଥିଲା ମୋର ଭିଡ଼ିଓ ବନାଇବାରେ, ତ ମୁଁ ମାଛ ଗୁଡ଼ିକୁ ଓଲଟଉଥିଲି। ଦେଖିଲା ବେଳକୁ ଏ ଭଲସେ ବ୍ରାଉନ୍ ହିଁ ହେଇନି। ଯେହେତୁ ସୁଜିରେ ଆମେ ଏଟାକୁ ଫ୍ରାଏ କରୁଛେ, ଯଦି ସେ ବ୍ରାଉନ୍ ହେବନି ତାହେଲେ ସେ ଭଲସେ ସିଝିନି ଆଉ ଭଲ କି ଟେଷ୍ଟ ବି ଲାଗିବନି। ତା ଭିତରେ ମୁଁ କଙ୍କଡ଼ାକୁ ବି ଭଲକି କଷି ଦେଇକି ତା ଦେହରେ ପାଣି ଦେଇକି ଫୁଟେଇ ଦେଇଛି, ଆଉ ତରକାରୀ ବି ତା ଭିତରେ ହେଇଯାଇଛି। ପ୍ରିପାରେସନ୍ ସବୁ ସରିଯାଇଛି। ମୁଁ ଏବେ ଆସିଗଲି ବାଢ଼ିବା ପାଇଁ। ଆପଣମାନେ ନିଶ୍ଚୟ ଭାବୁଥିବେ କି ତରକାରୀଟା କେମିତି ହେଇଛି। ମୁଁ ଏଠି ସତ କହିବାକୁ ଚାହୁଁଛି, ପୁରାପୁରି ସତ କହିବି, ବିଙ୍ଗ ଅନେଷ୍ଟ। ବହୁତ ସୁନ୍ଦର ହେଇଛି ବୋଲି ସେମାନେ ମୋତେ କହିଲେ। ମୁଁ ଏଇଟା କହୁନି, ସେଇଟା ସେମାନେ କହିଛନ୍ତି। ଏଇଟା ଶୁଣିକି ମୋ ଘର ଲୋକ କେତେ ହସୁଥିବେ, ଖାସ୍ କରି ତ ମୋ ବଡ଼ ଭଉଣୀ, ସିଏ ପେଁ ପେଁ ହେଇକି ପୁରା ହସୁଥିବ। ପୁରା ଓଡ଼ିଶା ଷ୍ଟାଇଲର ଖାଇକି ପୁରା ପାଗଳ, କାରଣ ତାଙ୍କର ପ୍ରାୟତଃ କରିରେ ସେମାନେ ନଡ଼ିଆ ରସ ଦିଅନ୍ତି, କିନ୍ତୁ ତାଙ୍କ କରି ଗୁଡ଼ା ମୋତେ ଜମା ପସନ୍ଦ ନୁହଁ। ଖାଲି ଏଇ ରବା ଫ୍ରାଇକୁ ଛାଡ଼ିଦେଲେ ମୋତେ ଆଉ ତାଙ୍କର ଏତେ କରି ଗୁଡ଼ା ପସନ୍ଦ ଆସେନି। ତ ସେଥିରେ ନଡ଼ିଆର ରସ ପକାନ୍ତି। ଆଉ ଆଗରୁ ବି ମୁଁ ଚିକେନ୍ କରିଥିଲି, ଚିକେନ୍ ବି ବିନ୍ଦିଆକୁ ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ସେ ମୋତେ କହିଲା କି ତୁ କଙ୍କଡ଼ା ବି କରେ, କାରଣ ସିଏ ବି ଆଗରୁ କରିଛି, ବଟ୍ ସିଏ ଚାହୁଁଥିଲା କି ସେ ମୋ ହାତରେ ଖାଇବାକୁ। ବିନ୍ଦିଆର ଯେତେକ ସବୁ ସାଙ୍ଗ ଆସିଥିଲେ, ସବୁ ବହୁତ ବଢ଼ିଆ ଥିଲେ, ଆଉ ସେମାନେ ସମସ୍ତେ ଗୋଆ ୟୁନିଭର୍ସିଟିର। ଭଲ କି ମୋ ସାଙ୍ଗେ କଥା ହେଲେ ଆଉ ଓଡ଼ିଶା ବିଷୟରେ ବି ବହୁତ କିଛି ପଚାରିଲେ। ବହୁତ କଥା ସେମାନେ ଓଡ଼ିଶା ବିଷୟରେ ଜାଣିଛନ୍ତି, ବଟ୍ ଓଡ଼ିଶା ସେମାନେ କେବେ ବି ଆସିନାହାନ୍ତି, ବଟ୍ ତାଙ୍କର ବହୁତ ଇଚ୍ଛା ଆସିବା ପାଇଁ। କଥା ବି କହିଲେ କି ତୋ ଘରକୁ ଆମେ ଯିବୁ, ପ୍ଲିଜ୍ ତୁ ଆମକୁ ବୁଲେଇବୁ। ମୁଁ କହିଲି ନିଶ୍ଚୟ ଭାବରେ, ତୁମେମାନେ ଯେତେବେଳେ ବି ଚାହୁଁଛ ଆସ। ଆଉ ମୁଁ ଏବେ ଯେତେବେଳେ ବି ଘରକୁ ବି ଯାଉଛି, ସେମାନଙ୍କୁ ବି ଡାକେ, ବଟ୍ ଯେହେତୁ ପଢ଼ାପଢ଼ି ଅଛି, ତ ସେଇ କାରଣ ଯୋଗୁଁ ସେମାନେ ଆସିପାରନ୍ତିନି। କିନ୍ତୁ ମୋ ରୁମମେଟ୍ ବିନ୍ଦିଆ ପୁରା ପୁରି ଇଚ୍ଛୁକ, ଯେହେତୁ ତାକୁ ଛୁଟି ମିଳୁନି, ବଟ୍ ସେ ବହୁତ ଇଣ୍ଟରେଷ୍ଟେଡ଼ ସେଠିକି ଯିବା ପାଇଁ।
ଯେତେବେଳେ ବି ଗୋଟେ ଓଡ଼ିଶାର କିଛି ବି ସେ ରିଲ୍ସ ଦେଖିଦିଅ, ମୋତେ ଆସିକି ଦେଖିବ, ପ୍ଲିଜ୍ ମୁଁ ଏଇ ଜାଗାକୁ ଯିବି, ମୋତେ ଏଇ ଜାଗାକୁ ନେବ। ମୁଁ କହିଲି, ହଁ, ନିଶ୍ଚୟ ଭାବେ ତୋତେ ନେଇକି ଯିବି, ଦିନେ ନା ଦିନେ ତ ନେଇକି ହିଁ ଯିବି। ସୋସିଆଲ ମିଡ଼ିଆ ଆସିବା ଦିନରୁ ଓଡ଼ିଶାକୁ ସମସ୍ତେ ଚିହ୍ନିଲେଣି। ଇଭେନ୍ ମୋ ନନ୍ ଓଡ଼ିଆ ଯେଉଁ ଫ୍ରେଣ୍ଡସ୍ ବି ଅଛନ୍ତି, ସେମାନେ ପଖାଳ ହଉ କି ଛେନାପୋଡ଼ ହଉ କି ସେ ଦହିବରା ଆଳୁଦମ ବି ହଉ, ସେମାନଙ୍କୁ ସବୁ ଜଣା। ଏଠିକି ଆସିବା ପରଠାରୁ ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରୁଛି କିନ୍ତୁ ଓଡ଼ିଶାର ଖାଦ୍ୟକୁ ମୁଁ ରିପ୍ରେଜେଣ୍ଟ କରିବି। ଇଭେନ୍ ମୁଁ କାକରା ପିଠା କରିକି ବି ସମସ୍ତଙ୍କୁ ଖୁସି କରେଇଛି। କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କ ଫିଡ଼ବ୍ୟାକ୍ ହିଁ ମୋତେ ଆଗକୁ ନେବ। ରହିଲି, ଜୟ ଜଗନ୍ନାଥ।